Hello everyone, welcome back to Smart Odia YouTube channel. ତ ପିଲାମାନେ, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଷଷ୍ଠ ଶ୍ରେଣୀର ଗଣିତ ପରୀକ୍ଷାର ପ୍ରଶ୍ନପତ୍ର, ଯେଉଁଟାକି ତୁମର ଡିଟେଲ୍ସରେ ସବୁ ଆମେ ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା। ଦେଖ, ଏଠାରେ ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର, ଏଠାରେ ବିଭାଗ, ଏଠାରେ ତାରିଖ ଲେଖିବ, ଏଠାରେ ବିଦ୍ୟାଳୟର ନାମ, ଏଠାରେ ବ୍ଲକ ଏବଂ ଏଠାରେ ଜିଲ୍ଲାର ନାମ ଲେଖିବ, ହେଲା। ତାପରେ ପିଲାମାନେ, ଏଠାରେ ଦେଇଛି ଦେଖ, ପ୍ରଥମ ପ୍ରଶ୍ନ ଯେଉଁଟା ଆମକୁ କ'ଣ ଦେଇଛି ରେ ନା 3,07,660 ସଂଖ୍ୟାକୁ ଚିହ୍ନାଅ। ତ ପିଲାମାନେ, ଏଇଟା କେଉଁଟା ହେବ? ଏଇଟା ଗରେ ଯେଉଁଟା ଅଛି, ଏଇଟା ହେଇଯିବ ତୁମର ଉତ୍ତର। ତ ପିଲାମାନେ, ଆଗକୁ ବଢ଼ିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସମସ୍ତେ, ହେଲା। ତାପରେ ଦେଖ, 4 ଦଶ ଏବଂ 6 ଦଶାଂଶକୁ ଦଶମିକରେ ଲେଖିଲେ କେଉଁ ସଂଖ୍ୟା ହେବ? ଏଇଟା ଖ ହେଇଯିବ 40.6, ବୁଝିହେଲା? ତାପରେ ପିଲାମାନେ, ଯିବା ଆମର 3 ନମ୍ବର ପ୍ରଶ୍ନକୁ। ଉପରିସ୍ଥ ଚିତ୍ରରେ କୋଣ ଏ ବିର ସନ୍ନିହିତ କୋଣଟି କିଏ? ତ ପିଲାମାନେ, ଏଠି ସନ୍ନିହିତ କୋଣ ଏଇଟା କେଉଁଟା ହେବରେ ନା ତୁମର ଯେଉଁ ବିଇସି କୋଣ, ହେଲା, ବିଇସି କୋଣ ସନ୍ନିହିତ କୋଣ ହେଇଯିବ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଆମେ ଦେଖିବା। ଏଠାରେ ରେଖାଙ୍କିତ ଅଂଶର ସମୁଦାୟ ଚିତ୍ରର କେତେ ଅଂଶ? ତ ପିଲାମାନେ, ଏଇଟା ତୁମର ଖ ଯେଉଁଟା 1 ବିଭକ୍ତ, ସରି, ଖ ହେବ କି? 4 ନମ୍ବରର କ'ଣ କହିଛି? ରେଖାଙ୍କିତ ଅଂଶ ସମୁଦାୟ ଅଂଶର କେତେ ଅଂଶ? ହଁ, ନିହାତି ଏଇଟା ତୁମର 1 ବିଭକ୍ତ 6 ଅଂଶ ହେବ, କାହିଁକିନା 2/6 ମାନେ ଯାହା, 1/3 ବାଇ ମାନେ ବି ତାହା। ତ ଏଇଟା ଖ ହେଇଯିବ, ହେଲା। ତାପରେ ପିଲାମାନେ, 5 ନମ୍ବର ଦେଖ, 15 10 15 ଅନୁପାତ 20କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ଏଇଟା 75 ଶତକଡ଼ା ହେବ। ତୁମେ ଯଦି କରିବ, 75 ଶତକଡ଼ା ହେବ, ବୁଝିହେଲା ପିଲାମାନେ? ତାପରେ 6 ନମ୍ବରକୁ ଆସ ଦେଖିବା। 6 ନମ୍ବର କ'ଣ କହିଛି ଯେ ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ ଡ୍ୟାସ୍ ସଂଖ୍ୟାକୁ ଗୁଣାତ୍ମକ ଅଭେଦ କୁହାଯାଏ। ଏଇଟା 1କୁ କୁହାଯାଏ, ହେଲା। ତାପରେ ଅନୁରୂପ କୋଣର ଦୁଇଟି ପରିମାଣ ସମଷ୍ଟି କେତେ ଡିଗ୍ରୀ? 90 ଡିଗ୍ରୀ, ବୁଝିହେଲା? ତାପରେ 1 ସେଣ୍ଟିମିଟର ସମାନ କେତେ ମିଲିମିଟର? ତ ପିଲାମାନେ, 10 ମିଲିମିଟର। 9 ନମ୍ବର, ସମାନ ପ୍ରକାର 7ଟି ପେନସିଲରୁ 5ଟି ପେନସିଲ୍ ହେବ, ଡ୍ୟାସ୍ ଭଗ୍ନ ସଂଖ୍ୟା। ଏଇଟା ତୁମର 5/7 ହେଇଯିବ, ହେଲା। ତାପରେ ପିଲାମାନେ, ସରି, 5/7 ହେବ କି? ହଁ, 5/7 ହେଇଯିବ। ହଁ, ତାପରେ 10 ନମ୍ବର ଦେଖ, ଏକ ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର କେତେ ଗୁଣ? 2 ଗୁଣ ଅଟେ, ହେଲା। ତାପରେ ଦେଖ ପିଲାମାନେ, 11 ନମ୍ବର କ'ଣ କହିଛି? ଏକ ସାମନ୍ତରିକ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ ଚିତ୍ରଟି କ'ଣ ହେଇଯିବ ନା ଚିତ୍ରଟି ତୁମର ପିଲାମାନେ କ'ଣ ହେଇଯିବ? ଗୋଟେ ସାମନ୍ତରିକ ଚିତ୍ରର ଯଦି ସବୁଗୁଡ଼ା ସମାନ ହେଇଯାଏ, ତାହେଲେ କ'ଣ ହେଇବ ପିଲାମାନେ ନା ସେଇଟା ତୁମର ସାମନ୍ତରିକ ଚିତ୍ରର ଦୈର୍ଘ୍ୟ ସମାନ ଚିତ୍ରଟି କ'ଣ ହେଇଯିବ? ବୋଧେ ବର୍ଗ ଚିତ୍ର ହେବ ବୋଧେ, ହେଲା। ବର୍ଗ ଚିତ୍ର ହେବ ନା କ'ଣ? ବର୍ଗ ଚିତ୍ର ନା ରମ୍ବସ୍ ହେବ? ଟିକେ ପିଲାମାନେ, ସରି, ରମ୍ବସ୍ ହେଇଯିବ। ସେଟା କ'ଣ ହେବ? ରମ୍ବସ୍ ହେଇଯିବ, ରମ୍ବସ୍ ହେଇଯିବ। ତାପରେ ପିଲାମାନେ, 12 ନମ୍ବର ଦେଖିବା। 12 ନମ୍ବର କ'ଣ କହିଛି ରେ? 12 ନମ୍ବର ଆମକୁ କହିଛି, ଏହି ତ୍ରିଭୁଜଟି କେଉଁ ପ୍ରିଜିମ୍ର ଚତୁର୍ଭୁଜର, କେଉଁ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜମର ଚତୁର୍ଭୁଜ ସଂଖ୍ୟା କେତେ ବୋଲି ପଚାରିଛି। ତ ପିଲାମାନେ, ଏଠାରେ 3 3 ହେବ, ହେଲା, 3। ତାପରେ 13 ନମ୍ବର ଦେଖିବା। 13 ନମ୍ବର, ଏଠାରେ ଯେଉଁଟା 13 ନମ୍ବର ରହିଛି ପିଲାମାନେ, ଦେଖ, ଭଲ ଭାବରେ ଦେଖ ଯେ ଦୁଇଟି 60 ଡିଗ୍ରୀ ଏବଂ 30 ଡିଗ୍ରୀ ସେଟ୍ ସ୍କୋୟାର ଚିତ୍ରରେ ପ୍ରଦର୍ଶିତ ହେଲା ବୋଲି ଯୋଡ଼ିଲେ କି ପ୍ରକାର ଚତୁର୍ଭୁଜ ପାଇବା? ତ ପିଲାମାନେ, ଏଇଟା ହେବ ସାମାନ୍ତରିକ ଚିତ୍ର। ଏଇଟା ହେଇଯିବ ସାମାନ୍ତରିକ ଚିତ୍ର, ବୁଝିହେଲା? ତାପରେ ଯିବା 14 ନମ୍ବରକୁ। 14 ନମ୍ବର ଆମର କ'ଣ କହିଛି? 35 ଶତକଡ଼ାକୁ ଦଶମିକ ସଂଖ୍ୟାରେ ଲେଖ। 35 ଶତକଡ଼ା ଦଶମିକ ସଂଖ୍ୟାରେ ଲେଖିଲେ 0.35 ହେବ, ହେଲା। ତାପରେ 17ର ଯୋଗାତ୍ମକ ବିଲୋମୀ ସଂଖ୍ୟାଟି କେତେ? ତ ପିଲାମାନେ, ଏଇଟା ଯିବ -17, ବୁଝିହେଲା? ତାପରେ ଯିବା 16 ନମ୍ବର ପ୍ରଶ୍ନକୁ। ଦତ୍ତ ଚିତ୍ରରେ ଏଡିକୁ ଏବିସି ତ୍ରିଭୁଜର କ'ଣ କୁହାଯାଏ? ଏଟାକୁ ମଧ୍ୟମା କୁହାଯାଏ। କ'ଣ କୁହାଯାଏ? ମଧ୍ୟମା କୁହାଯାଏ, ହେଲା। ତାପରେ ଦେଖ 17 ନମ୍ବର, -5xyzର ରାଶିରେ ୱାଇର ସହଗ କେତେ? ତ ପିଲାମାନେ, ଏଇଟା ହେବ -5xz, -5xz, ବୁଝିହେଲା? ତାପରେ ଯିବା 18 ନମ୍ବରକୁ। ଚିତ୍ର ଦେଖି ଏକ ଜ୍ୟାମିତିକ ଉପକରଣର ନାମ ଲେଖ। ଏଇଟା ହେଲା ପିଲାମାନେ ଡିଭାଇଡର। ଏଇଟା କ'ଣ? ଡିଭାଇଡର, ହେଲା। ଏଇଟା ହେଲା ତୁମର ଡିଭାଇଡର। ତାପରେ ପିଲାମାନେ, 19 ନମ୍ବର ଦେଖ, 5/9ର ସମଭଗ୍ନାଂଶ ସଂଖ୍ୟାଟି ଲେଖ। ତ ପିଲାମାନେ, 5/9ର ସମଭଗ୍ନାଂଶ ହେଇଯିବ 10/18 ଲେଖିପାରିବ, ହେଲା। ତାପରେ ଯିବା 20 ନମ୍ବରକୁ। 15ରୁ 20 ବିୟୋଗ 15, ସରି, 15ରୁ 12 ବିୟୋଗ ଫଳଠାରୁ 1 ଅଧିକ ସଂଖ୍ୟା 20 ଗୁଣନକୁ ବନ୍ଧନୀ ବ୍ୟବହାର କରି ଲେଖ। ତ ପିଲାମାନେ, କେମିତି ଲେଖିବା? 15 minus 12 plus 1 is equal to multiply 20, ହେଲା। ଏମିତି ଲେଖିପାରିବ, ବୁଝିପାରିଲ ପିଲାମାନେ? ତାପରେ କ'ଣ ଅଛି ଏଠାରେ ଦେଖ, ତୁମର 21ର ସ୍ଥାନୀୟ ମାନ, ତୁମର ଏଇ ଯେଉଁ ସଂଖ୍ୟା ଦେଇଛି, ସ୍ଥାନୀୟ ମାନ ସାରଣୀରେ ଲେଖ। ତ ପିଲାମାନେ, ଏଠାରେ ତୁମର କ'ଣ ହେବରେ? 21 ନମ୍ବର ଭଲ ଭାବରେ ଏଠାରେ ଦେଇଥିବ। ଦେଖ, ଏଠାରେ ତୁମର ଲେଖିବ, ଏ ସାଇଡ଼ରୁ ତୁମର 1, 10, 100 ଏମିତି ଆସିବ। ଏଠାରେ ଯେମିତି କୋଟି ରହିବ, ଏଠାରେ ନିୟୁତ, ଏଠାରେ ଲକ୍ଷ, ଏଠାରେ ଅୟୁତ, ବୁଝିହେଲା? ତାପରେ ଏଠାରେ ହଜାର, ଏଠାରେ ଶତକ, ଏଠାରେ ଦଶକ, ତାପରେ ଏକକ ରହିବ। ବୁଝିହେଲା? ତାପରେ ପିଲାମାନେ, ଏଠାରେ ତୁମର ସଂଖ୍ୟା ଯେଉଁଟା ଅଛି 40513098 ଲାଷ୍ଟରେ ରହିବ। ବୁଝିହେଲା? ଏମିତି ଲେଖିବ। ତାପରେ ପିଲାମାନେ, 22 ନମ୍ବର ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନ ଆମର କ'ଣ କହିଛି ରେ ନା, 22 ନମ୍ବର ପ୍ରଶ୍ନ, ହଁ, ଦୁଇଟି ସଂଖ୍ୟାର ଲସାଗୁ 12 ଓ ସେ ଦ୍ୱୟର ଗୁଣଫଳ 48 ହୁଏ, ତେବେ ସେମାନଙ୍କର ଗସାଗୁ ନିର୍ଣ୍ଣୟ କର। ଦେଖ, ଗସାଗୁ ସମାନ କ'ଣ ହେବ? ସଂଖ୍ୟା ଦ୍ୱୟର ଗୁଣଫଳ ବିଭକ୍ତ ଲସାଗୁ। ତ ଗସାଗୁ ଆମର କେତେ? 48, ସରି, ସଂଖ୍ୟା ଦ୍ୱୟର ଗୁଣଫଳ 48 ଏବଂ ଗସାଗୁ 12 is equal to ସଂଖ୍ୟାର ଯେଉଁ ଗସାଗୁଟି ହେଇଯିବ 4 ହେଇଯିବ। ହେଲା, ଏଇଟା ମୁଁ ସିଧାସଳଖ ଲେଖିଲି, ତୁମେ ଟିକେ ସୂତ୍ର ଲେଖିଦେବ। ତାପରେ 2 ବିଭକ୍ତ 3 ଓ 3 ବିଭକ୍ତ 4 ଉଭୟ ଭଗ୍ନ ସଂଖ୍ୟା ଲାଗି 15 ହର ବିଶିଷ୍ଟ ଗୋଟିଏ ଲେଖାଏଁ ସମଭଗ୍ନାଂଶ ନିର୍ଣ୍ଣୟ କର। ତ ପିଲାମାନେ, ଏଠି ଲେଖିପାରିବା 2 ଗୁଣନ 5, 3 ଗୁଣନ 5, ଯେଉଁଟାକି ପ୍ରଥମର 2 ବିଭକ୍ତ 3ର is equal to 10 Bai 15 ହେବ। ସେମିତି ଏଇଟାର କ'ଣ ହେବ ପିଲାମାନେ? 3 ଗୁଣନ 3 ଏବଂ 5 ଗୁଣନ 3 ସମାନ ହେଇଯିବ 9 ବିଭକ୍ତ 15। ବୁଝିହେଲା? ବୁଝିପାରିଲ ନା ପିଲାମାନେ? ତାପରେ 24 ନମ୍ବର ଦେଖ କ'ଣ କହିଛି। ଦୁଇଟି ସାରଣୀରେ ମିନୁ ଏବଂ ନବନୀତ ବାର୍ଷିକ ପରୀକ୍ଷାରେ ଯେଉଁଟା ବାର୍ଷିକ ନମ୍ବର ପାଇଛନ୍ତି, ସେଇଟା ଦିଆଯାଇଛି ଏଠାରେ। ହେଲା, ଏବଂ ଉପରେ ସମୁଦାୟ କେତୋଟି ବିଷୟରେ 40ରୁ ଅଧିକ ନମ୍ବର ରଖିଛନ୍ତି? ଦୁଇଟି। ଦୁଇଟି ପ୍ଲସ୍ ଦୁଇଟି ଇଜ୍ ଚାରିଟି। ଏଇଟା କ'ଣ ହେବ? ଉଭୟ ସମୁଦାୟ କେତୋଟି ବିଷୟରେ 40ରୁ ଅଧିକ ନମ୍ବର ରଖିଛନ୍ତି? ଦୁଇଟି ଲେଖାଏଁ ବିଷୟରେ, ଯେଉଁଟାକି ଚାରିଟି ବିଷୟରେ ହେଇଯିବ। ହେଲା, ତାପରେ ମିନୁ କେତୋଟି ବିଷୟରେ 25ରୁ କମ୍ ନମ୍ବର ରଖିଛନ୍ତି? ତ ତିନୋଟି ବିଷୟରେ। କେତୋଟି ବିଷୟରେ? ତିନୋଟି ବିଷୟରେ। ବୁଝିହେଲା? ତାପରେ ଦେଖ 25 ନମ୍ବର, ଏକ ସହରରୁ ଅନିତା ଘର 150 କିଲୋମିଟର ଦୂର। ସେ ବସ୍ରେ 30 କିଲୋମିଟର ଆସିଲେ ବସ୍ରେ ଆସିଥିବା ଦୂରତାର ସମୁଦାୟ କେତେ ଶତକଡ଼ା? ତ ପିଲାମାନେ, ଏଇଟା 30 ବିଭକ୍ତ 150 ଗୁଣନ 100 is equal to 20% ହେବ। ହେଲା, ତାପରେ ଦେଖ ତୁମର କ'ଣ କହିଛି, ସାରଣୀ ପଢ଼ି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଉଭୟ ସମୁଦାୟ କେତୋଟି ବିଷୟ, ଏଇଟା ତ ପଢ଼ିଥିଲେ ଆମେ ନା। ତାପରେ ଦେଖ, ସଂଖ୍ୟା ରେଖାରେ ଏଟାକୁ ସ୍ଥାପନ କରିବା। ଏଇଟା ସଂଖ୍ୟା ରେଖାରେ ସ୍ଥାପନ କଲେ ପିଲାମାନେ ତୁମର ଗୋଟେ ଗାର ରହିବ, ଏଟା ତୁମର 1, 2, 3, 4 ଏମିତି ରହିବ ନା ନାହିଁ? ତାପରେ ଏମିତି 5ରୁ 8 ଯାଏଁ ଏଇଟା ପ୍ଲସ୍ କରିବ। ଏଇଟା ଟିକେ କରିନେବ ତୁମମାନେ, ହେଲା, ସହଜ ଅଛି, କରିନେବ। ତାପରେ ପିଲାମାନେ ଯିବା 27 ନମ୍ବର ପ୍ରଶ୍ନକୁ। 27 ନମ୍ବର ପ୍ରଶ୍ନ କ'ଣ କହିଛି? ଏଇ ଚତୁର୍ଭୁଜର କର୍ଣ୍ଣଦ୍ୱୟର ନାମ ଲେଖ ବୋଲି କହିଛି। ହେଲା, ତ ଏଥିରେ କର୍ଣ୍ଣଦ୍ୱୟ କେଉଁ କୋଉଟା ହେବ ପିଲାମାନେ? କର୍ଣ୍ଣଦ୍ୱୟର ନାମ ଏଠାରେ ଲେଖିଦେବ। ହେଲା, ତାପରେ 28 ନମ୍ବର ଦେଖିବା ଆମେ। ସପନ ପାଖରେ ଟି ଟଙ୍କା ଅଛି, କ୍ରିସ୍ ପାଖରେ ତା ଅପେକ୍ଷା 9 ଟଙ୍କା ଅଧିକ ଅଛି, ତେବେ କ୍ରିସ୍ ପାଖରେ ଥିବା ଟଙ୍କାର ପରିମାଣ କେତେ ବୋଲି ପଚାରିଛି। ଟି is equal to 5 ହେଲେ କ୍ରିସ୍ ପାଖରେ କେତେ ଟଙ୍କା ଅଛି ବୋଲି ପଚାରିଛି। ତ ପିଲାମାନେ, ଏଇଟା ହେଇଯିବ ତୁମର କ'ଣ? କ୍ରିସ୍ ପାଖରେ ଅଛି ଟି ପ୍ଲସ୍ 9 ଟଙ୍କା ଏବଂ ଟି is equal to 5 ହେଲେ ତା ପାଖରେ ରହିବ କେତେ? 9, 5 ପ୍ଲସ୍ 9 is equal to 14 ଟଙ୍କା ଅଛି। ବୁଝିହେଲା? ତାପରେ ପିଲାମାନେ 29 ନମ୍ବର ଦେଖିବା। ପିଙ୍କି ପାଖରେ ଗୋଟିଏ ରୁମାଲ ଅଛି ଯାହା ଦୈର୍ଘ୍ୟ 24 ସେଣ୍ଟିମିଟର ଓ ପ୍ରସ୍ଥ 18 ସେଣ୍ଟିମିଟର, ତେବେ ପିଙ୍କିର ରୁମାଲର ପରିସୀମା କେତେ ବୋଲି ପଚାରିଛି। ତ ପିଲାମାନେ, ଏଇଟା 2 ଗୁଣନ 24 ଯୋଗ 18। ଦେଖ, ମୁଁ ସିଧାସଳଖ ଲେଖୁଛି, ତୁମେ ଟିକେ ଲେଖିବ ଭଲ ଭାବରେ। ହେଲା, 2 ଗୁଣନ କେତେ? 42 ହେବ, ଯେଉଁଟାକି 84 ସେଣ୍ଟିମିଟର ହେଇଯିବ। ବୁଝିହେଲା? ବୁଝିପାରିଲ ନାହିଁ? ଏଟା ତୁମ ସୂତ୍ର ଲେଖିବ ଯେମିତି ପରିସୀମାର ସୂତ୍ର 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ହେଲା, ତାପରେ ପିଲାମାନେ 30 ନମ୍ବର କ'ଣ କହିଛି ଆମର ଦେଖିବା ଯେ 2.2 ବିଭକ୍ତ 5 ଓ 1.1 ବିଭକ୍ତ 1.3 ବିଭକ୍ତ 4ର ଯୋଗଫଳ ସ୍ଥିର କରି ଯୋଗଫଳକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର ବୋଲି କହିଛି। ଏଇଟା ତୁମର ଯଦି ଏଇଟାକୁ ମିଶ୍ର ସଂଖ୍ୟାରେ ପ୍ରକାଶ କରିବା କ'ଣ ହେବ? ଏଇଟା ହେଇଯିବ 5 ଦୁଣେ 10, 10 2 12 ବାଇ 5 ଏବଂ ଏଇଟା ତୁମର 4 4 4 3 7, 7 ବାଇ 4 ହେବ। ଏ ଦୁଇଟାକୁ ଯୋଗ କରିବା। ଯୋଗ କଲେ ପିଲାମାନେ ତୁମର ଯେଉଁ ଲସାଗୁଟି 20 ହେବ ଏବଂ ଏଠାରେ 12 ଗୁଣନ 4 ଯୋଗ କେତେ ହେଇଯିବ? 7 ଗୁଣନ 5। ବୁଝିହେଲା? ତାପରେ ଏଠି ସବୁ ଟୋଟାଲ୍ ଯୋଗ କଲେ କେତେ ହେବ? 39 ପ୍ଲସ୍ 35 ବିଭକ୍ତ 20, ଯେଉଁଟାକି ହେବ ତୁମର 83 ବାଇ 20। ତାକୁ ଯଦି କରିବା ଆମର 4.3 ବିଭକ୍ତ 20 ହେଇଯିବ। ହେଲା, ଉତ୍ତରଟି 4.3 ବିଭକ୍ତ 20 ହେଇଯିବ। ବୁଝିପାରିଲ ପିଲାମାନେ? ତାପରେ ଦେଖ 31 ନମ୍ବର, 12 ମିଟର ଦୈର୍ଘ୍ୟ ବିଶିଷ୍ଟ ଆୟତାକୃତି ଜମିର କ୍ଷେତ୍ରଫଳ 120 ବର୍ଗମିଟର। ଏହାର ଚାରିପାଖରେ ବାଡ଼ ଦେବା ପାଇଁ 1 ମିଟରକୁ 10 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତ ପିଲାମାନେ, ଏଇଟା କ'ଣ ହେବ? ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା 12 ମିଟର, ବୁଝିହେଲା? କ୍ଷେତ୍ରଫଳ ହେବ କେତେ? 120 ବର୍ଗମିଟର। କ୍ଷେତ୍ରଫଳ ହେବ 120 ବର୍ଗମିଟର। କ୍ଷେତ୍ରଫଳ is equal କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳ is equal ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଯିବ। ତାପରେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ ଦେଇଛି ଆମକୁ? 120 ବର୍ଗମିଟର। ତାପରେ ଏଠାରେ ତୁମର ଯେଉଁ କ୍ଷେତ୍ରଫଳ 12 ଗୁଣନ ପ୍ରସ୍ଥ ହେଲା, 12 ଦୈର୍ଘ୍ୟ ଯେଉଁଟା ଆମର 12 ଗୁଣନ ପ୍ରସ୍ଥ is equal to 120 ହେଲା ଏବଂ ପ୍ରସ୍ଥ is equal to କ'ଣ ହେବ ପିଲାମାନେ ନା 120 ବାଇ 12 is equal to 10 meter ହେଲା, 10 ମିଟର ହେଇଯିବ, ବୁଝିପାରିଲ? ତାପରେ ପିଲାମାନେ, ତୁମର ରହିଛି ଲାଷ୍ଟ ନମ୍ବର 32 ନମ୍ବର। କ'ଣ କହିଛି ନା ଆମକୁ ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିବାକୁ କହିଛି। ଏଇଟା ତୁମେ 90 ଡିଗ୍ରୀ କୋଣ ଆରାମରେ ଅଙ୍କନ କରିପାରିବ, ମୁଁ ଯାହା ଭାବୁଛି। ତ ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏପର୍ଯ୍ୟନ୍ତ ଯଦି ତୁମେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ପିଲାମାନେ, ଯାଇକି ଜଏନ୍ କରିନେବ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଲା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you in our next video.